ରତ୍ନ ଚିତା ଲାଗି ହେଲେ ମହାପ୍ରଭୁ। ଶ୍ରୀଜଗନ୍ନାଥଙ୍କୁ ହୀରା, ବଡ଼ଭାଇ ବଳଭଦ୍ରଙ୍କୁ ନୀଳା ଓ ଭଉଣୀ ସୁଭଦ୍ରାଙ୍କୁ ଲାଗି ହେଲେ ମାଣିକ୍ୟ ଚିତା। ଶ୍ରାବଣ କୃଷ୍ଣ ଅମାବାସ୍ୟା ତିଥିରେ ଶ୍ରୀବିଗ୍ରହଙ୍କୁ ଚିତା ଲାଗି କରିଛନ୍ତି ସେବାୟତ। ଦେବସ୍ନାନ ପୂର୍ଣ୍ଣିମାରେ ସ୍ନାନ ପାଇଁ ମହାପ୍ରଭୁ ସୋଲ ନିର୍ମିତ ଚିତା ପରିଧାନ କରିଥିଲେ। ଏହାପରେ ଘୋଷଯାତ୍ରାରେ ଯାଇଥିଲେ ଚତୁର୍ଦ୍ଧା ବିଗ୍ରହ। ଚିତାଲାଗି ଅମାବାସ୍ୟାରେ ପରମ୍ପରା ଅନୁସାରେ ଶ୍ରୀମସ୍ତକରେ ରତ୍ନଚିତା ଲାଗି କରାଯାଇଛି। ପ୍ରଥମ ଭୋଗ ମଣ୍ଡପରେ ଅନୁଷ୍ଠିତ ହୋଇଛି ଏହି ଗୁପ୍ତ ନୀତି। ଏଥିପାଇଁ ଅପରାହ୍ନରେ 4 ଘଣ୍ଟା ପାଇଁ ସାଧାରଣ ଦର୍ଶନ ବନ୍ଦ ରହିଥିଲା।
ଯେଉଁ ଚିତା ମହାପ୍ରଭୁଙ୍କର ଅନବସର ଗୃହରେ ହିଁ ତାହା ଉଲାଗି ହୋଇଥାଏ ଏବଂ ଆଜି ଶ୍ରାବଣ ଅମାବାସ୍ୟା ତିଥିରେ ଭୋଗମଣ୍ଡପ ପରେ ମହାପ୍ରଭୁଙ୍କର ଉକ୍ତ ଚିତା ଭଣ୍ଡାର ଘରୁ ଆସି ରହିଥାନ୍ତି ଏବଂ ଦୈତାପତି ସେବକମାନଙ୍କର ଦ୍ୱାରା ମହାପ୍ରଭୁଙ୍କର ମଥାରେ ଏହି ଚିତା ଚତୁର୍ଥ ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ ମହାପ୍ରଭୁଙ୍କ ମଥାରେ ଏହି ପବିତ୍ର ଚିତା ଆଜି ଅର୍ପଣ କରାଯାଇଥାଏ।
ସମସ୍ତ ଓଡ଼ିଆ ଜାତିର ଏହି ପର୍ବ, ଓଡ଼ିଆମାନେ ଆଜି ନିଜ ନିଜ ଘରେ ଚିତଉ ପିଠା କରି ମହାପ୍ରଭୁଙ୍କୁ ଭୋଗ ଲଗେଇଥାନ୍ତି। ସେହିପରି ଭାବରେ ମନ୍ଦିରରେ ମଧ୍ୟ ଚିତଉ ପିଠା କରାଯାଏ, ମହାପ୍ରଭୁଙ୍କ ଭୋଗ ଲଗାଯାଏ ଏବଂ ଦୈତାପତି ସେବାୟତ, ପ୍ରତିମାପତ୍ର ସେବାୟତ ତାହାଙ୍କୁ ସହଯୋଗ କରନ୍ତି, ଔଷଧ ପ୍ରସ୍ତୁତ କରନ୍ତି, ଅନବସର ସୁଦସୁଆର ଏବଂ ପାଟରା ବିଷୋୟୀଙ୍କ ଦ୍ୱାରା ମଧ୍ୟ ପଇତା କରାଯାଇଥାଏ, ଯାହାକି ମହାପ୍ରଭୁଙ୍କ ଏହି ଚିତାକୁ ସୁରକ୍ଷା ଦିଆଯାଇଥାଏ।
ଚିତାଲାଗି ଅମାବାସ୍ୟା ଶୃଙ୍ଖଳିତ ଭାବେ କରିବା ପାଇଁ ସକାଳୁ ଶ୍ରୀମନ୍ଦିର ଦ୍ୱାର ଫିଟାଯାଇ ଦୈନନ୍ଦିନ ନୀତିକାନ୍ତି କରାଯାଇଥିଲା। ତେବେ ଦ୍ୱାରପାଳ ପୂଜା ସମୟରେ ଜୟ ବିଜୟ ଦ୍ୱାର ପିଣ୍ଡି ଉପରକୁ ଜଣେ ପ୍ରଧାନୀ ସେବକ ଆସିଥିବାକୁ ନେଇ ବିବାଦ ଉପୁଜିଥିଲା। ଫଳରେ ମହାପ୍ରଭୁଙ୍କର ଗରୁଡ଼ ମହାସ୍ନାନ ନୀତି କରାଯାଇଥିଲା। ପ୍ରଶାସନର ହସ୍ତକ୍ଷେପ ଯୋଗୁଁ ବିବାଦ ସମାଧାନ ହୋଇଥିବା ସତ୍ତ୍ୱେ ବେଶ୍ କିଛି ଘଣ୍ଟା ଦର୍ଶନରୁ ବଞ୍ଚିତ ହୋଇଥିଲେ ଶ୍ରଦ୍ଧାଳୁ। ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଠିଆ ହୋଇ ଅସନ୍ତୋଷ ପ୍ରକାଶ କରିଥିଲେ ଶ୍ରଦ୍ଧାଳୁ।
ନୀତି ଠିକ୍ ସରିଥିଲା। ଦ୍ୱାରପାଳ ପୂଜା ବେଳେ ଲୋକଟେ ଚଢ଼ିଲା ତା ଦେହରେ, ସେବକଟେ ଅଣସେବାୟତ ଚଢ଼ିଲା। କ'ଣ ସେମାନେ କହିଲେ, ନାହିଁ, ଏଇଟା ଚଢ଼ିଲା ଭୋଗ ପୋତାଇ ମହାସ୍ନାନ। ତାଙ୍କ ମଧ୍ୟରେ କଥାବାର୍ତ୍ତା ହେଇକିରି ଗଉଡ଼ ଗାଧେଇବେନି, ଗାଧେଇଲା ପରେ ଭୋଗ।
9ଟା 9:30ଠୁ ଅପେକ୍ଷା କଲୁଣି, ଦର୍ଶନ କରିପାରୁନୁ। ପ୍ରଚଣ୍ଡ ଗଜ ଗରମ ହେଉଛି। ପରିବାର ଧରି ଆସିଛୁ, ପିଲା ଛୁଆ ମୋର ସବୁ ଆସିଛନ୍ତି, ଧରି ଆସିଛୁ ଦର୍ଶନ କରିବା ପାଇଁ, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛୁ। ଶୁଣିବାକୁ ପାଉଛୁ ଯେ ନୀତିକାନ୍ତି କ'ଣ ଭିତରେ ବିଭ୍ରାଟ ହେଇଛି। ସେ ବିଭ୍ରାଟ ପାଇଁ ଆମେ ଘଣ୍ଟା ଘଣ୍ଟା ଯେଉଁ ପ୍ରଚଣ୍ଡ ଖରାରେ ଆମେ ଠିଆ ହେଇଛୁ। ପ୍ରଶାସନର କିଛି ପଦକ୍ଷେପ ନାହିଁ। ଆଜି ଅମାବାସ୍ୟା, ଚିତା ଲାଗି ଅମାବାସ୍ୟା, ଆଜି ତ ରବିବାର ରହିଛି, ସେଥିପାଇଁ ଜନସମାଗମ ବହୁତ ମାତ୍ରାରେ ହେଇଛି।
ଚିତାଲାଗି ପରେ ନୀତିକାନ୍ତି ଶୃଙ୍ଖଳିତ କରାଯାଇ ଆରମ୍ଭ ହୋଇଛି ସାଧାରଣ ଦର୍ଶନ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ, ବିକାଶ ପୃଷ୍ଟିଙ୍କ ସହ ସୌମିତ୍ର ହରିଚନ୍ଦନ ଓ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।